ପଦମପୁରରେ ଏ ନାଟ୍ୟ ପରମ୍ପରାଟା ଆଜି ନୁହେଁ, 100 ବର୍ଷର ଆଗରୁ ଏ ପରମ୍ପରା ଚାଲି ଆସିଛେ। ଆଉ ଏଇ ଅବନୀଗୁଣା ଯେ ନାଟ୍ୟ ସଂସଦ ଅଛନ୍, ସେ ଗ୍ରୁପ୍ ସେମାନେ ବହୁତ ପ୍ରଚେଷ୍ଟା କରିକିରି, ଯେହେତୁ ଆମର ଗନ୍ଧମାର୍ଦ୍ଦନ ପରିଚୟ ପଦ୍ମପୁର ସବ୍ ଡିଭିଜନର, ଓଡ଼ିଶାର, ତାକେ ନେଇକିରି ଏ ଉତ୍ସବଟା କରୁଛନ୍। ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବ 3 ଦିନ ଧରିକି ଚାଲବା। ଆଉ ଓଡ଼ିଶାର ଅନେକ ସୁଖ୍ୟାତି ପ୍ରାପ୍ତ ନାଟ୍ୟ ସଂସ୍ଥା ତାଙ୍କର ଯେନ୍ ନାଟ୍ୟ ମାନଙ୍କୁ ନେଇକିରି ଯେନ୍ ପରିବେଷଣ କରିବେ। ଆଉ ପଦ୍ମପୁରର ଜନସାଧାରଣ ବି ବହୁତ ଉତ୍କଣ୍ଠାର ସହିତ ଆଜି ପୁରା ବହୁତ ଲୋକ ଆସିକି ଉପସ୍ଥିତ ଅଛନ୍ ଦେଖବାର୍ ଲାଗି।
ପଦମପୁରର ଆମର ଯେନ୍ ମଞ୍ଚ ନାଟ୍ୟ ପରମ୍ପରା ଗୋଟେ 100 ବର୍ଷର ଇତିହାସ, ଯେନ୍ଟାକି 1925 ମସିହାରେ ଆମର ତତ୍କାଳୀନ ଜମିଦାର ଲାଲ ରାଜେନ୍ଦ୍ର ନାରାୟଣ ସିଂ ବରିହାଙ୍କର ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। ଆଉ ପ୍ରକୃତରେ ଆଜି ଆମର ପଦମପୁର ଅଞ୍ଚଳ ଲାଗି, ଆମର ଏ ବୁଢ଼ାସମ୍ବର ଅଞ୍ଚଳ ଲାଗି ଗୋଟେ ଗୌରବର ଦିନ, ଯେହେତୁ ଆମେ ଆଜି ପଦମପୁରବାସୀ ମଞ୍ଚ ନାଟକକେ ନେଇକରି ହୀରକ ଜୟନ୍ତୀ ପାଳନ କରୁଛୁଁ ଆମର ଗନ୍ଧମାର୍ଦ୍ଦନ ନାଟକ ଉତ୍ସବ ନାଁରେ। ଆଉ ଇ ଉତ୍ସବର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେନ୍ମାନେ ଆଗରୁ ମଞ୍ଚ ନାଟକ ଲାଗି ନିଜର ଜୀବନକେ ସମର୍ପିତ କରିଦେଇଥିଲେ, ମଞ୍ଚ ନାଟକ ଲାଗି ବହୁତ କିଛି କରିଥିଲେ, କିନ୍ତୁ ଆଜି ସେମାନେ ଦିବଙ୍ଗତ, ତାଙ୍କୁ ଆମେ କିଛି ସମୟ ଆଗରୁ ଇନୁ ଆମର ଶ୍ରଦ୍ଧା ସୁମନ ଦେଲୁ, ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ପଦମପୁର ତରଫରୁ ପ୍ରଥମ ଥର ଲାଗି ଆୟୋଜନ କରୁଛୁ ପ୍ରଥମ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ। ଆଜି ତାର ଶୁଭାରମ୍ଭ ପ୍ରଥମ ଦିନ। ଆଉ ଆଜି ଆମର ମାନ୍ୟବର ମୁଖ୍ୟ ଅତିଥି ଓକିଲ ସଂଘ ସଭାପତି ପଦ୍ମପୁର ଶ୍ରୀଯୁକ୍ତ ରାମରତନ ପୁରୋହିତ ତାର ଶୁଭାରମ୍ଭ କରିଥିଲେ ଦୀପ ପ୍ରଜ୍ୱଳନ କରି। ଆମେ ପ୍ରଥମ କରି ପ୍ରୟାସ କରୁଛୁ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ସହିତ ଆମେ ପଦମପୁର ଅଞ୍ଚଳରେ ଯେନ୍ ଦିବଙ୍ଗତ କଳାକାରମାନେ ଅଛନ୍, ଯେନ୍ମାନେ ଆମର ପଦମପୁର ନାଟ୍ୟ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ଅଭିନୟ ଜଗତରେ ତାଙ୍କର ଅବଦାନ ରହିଛି, ତାଙ୍କୁ ପ୍ରଥମ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଆର୍ ଆପଣମାନେ ଦେଖିପାରୁଥିବେ ମୋର ପଛାଡ଼େ, ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ମୋର ପଛାଡ଼େ ଇଏ ବରଗଛ, ଏ ବରଗଛ ଗୋଟେ ଐତିହାସିକ ବରଗଛ। ଏ ବରଗଛ ମୂଳେ ବସିକରି ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ତାଙ୍କର ତପସ୍ୱିନୀ କାବ୍ୟ ରଚନା କରିଥିଲେ। ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଐତିହାସିକ ମୁହୂର୍ତ୍ତ, ଗୋଟେ ଭାବବିହ୍ୱଳ କଲା ପରି ଗୋଟେ ଆମର ପରିବେଶ ସୃଷ୍ଟି ହେଇଛି। ଆର୍ ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍, ଦର୍ଶକମାନେ ଉପସ୍ଥିତ ହେଇକରି ଅଛନ୍। ଆମେ ସମସ୍ତଙ୍କନୁ ଆଶା କରୁଛୁଁ, ଏଇଟା ପ୍ରଥମ ଥର ଲାଗି ଆମେ ରାଜ୍ୟସ୍ତରୀୟ ଆୟୋଜନ କରିଛୁ। ଆଗାମୀ ଦିନରେ ଆପଣମାନଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ଆମେ କାମନା କରୁଛୁ।
ଆରବି ହାଇସ୍କୁଲକେ ଆସିଛୁ, ଯେନ କି ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ହଉଛେ। ଆଉ ଆମର ପଦମପୁରୀରେ ପହଲା ଥର ହଉଛେ ବୋଲେ ଆମକୁ ମାନଙ୍କୁ ବହୁତ ଖୁସି ଲାଗୁଛେ। ଆଉ ଇନକେ ବହୁତ ଦର୍ଶକ ମାନେ ବି ବହୁତ ଲୋକ ଆସିଛନ୍। ଆଉ ନାଟକ ଦେଖିକରି ବହୁତ ବଢ଼ିଆ ଲାଗୁଛେ। ବହୁତ ସୁନ୍ଦର ସୁନ୍ଦର ନାଟକ ଇନ ପ୍ରଦର୍ଶନ କରୁଛନ୍। ବହୁତ ଖୁସି ଲାଗୁଛେ, କାହେଲେ କି 100 ବରଷ ଆଗରୁ ଇ ଜିନିଷଟା ହେଇଥିଲା, ତାପରେ 100 ବରଷ ପରେ ହଉଛେ। ଆଉ ଆମେ ପଦମପୁର ବାଲେ ଚେଷ୍ଟା କରବେ କି ଲଗାତାର ବି ଆସନ୍ତା ବର୍ଷ ମାନେ ବି ସେ ଜିନିଷଟା ହଉ। ଆଉ ଏତେ ସୁନ୍ଦର ହିସାବରେ ଆୟୋଜନ କରିଛନ୍ ଯେ ଦେଖିକରି ବି ବହୁତ ବଢ଼ିଆ ଲାଗୁଛେ।